ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଏଠି ସବୁ କାମ ତ ସାରିଦେଲି, ରେଡ଼ି ବି ହେଇଗଲି ମନ୍ଦିର ଯିବା ପାଇଁ। ତ ସମସ୍ତଙ୍କୁ ଫାଷ୍ଟ ଜୟ ଜଗନ୍ନାଥ, ସମସ୍ତଙ୍କୁ ହାପି ଦୁର୍ଗା ଅଷ୍ଟମୀ। ତ ଆପଣମାନେ କେମିତି ଦୁର୍ଗା ଅଷ୍ଟମୀ କଲେ, ତ ମୋ ଭିଡ଼ିଓ ମାଧ୍ୟମରେ ଜଣେଇବେ। ତ ଯେଉଁମାନେ ମୋ ଫାଷ୍ଟ ମୋ ଭିଡ଼ିଓଟି ଦେଖୁଥିବେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ଡେଲି ଡେଲି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଏଠି ଦେଖନ୍ତୁ, ଆମର ସବୁ ଆସିଯାଇଛି ଆପେଲ, ନେଉଆ, ଆମର କଦଳୀ ଆଉ ମୁଗ ସିଝେଇଥିଲି। ମାନେ ସନ୍ଧ୍ୟା 4ଟା ବେଳେ ମୁଁ ଖାଇବି ବୋଲି ମୁଗ ସିଝେଇକି ସବୁ ଫଳ ତା ଦେହରେ ପକେଇ। ତ ଆମେ ଚାଲିଲୁ ଭୋଗ କରିବା ପାଇଁ। ଦେଖନ୍ତୁ, ଆମ ସାହିରେ ମୁଁ ଭୋଗ କଲିନି, କେଉଁଠିକି ଯାଉଛି ଭୋଗ କରିବା ପାଇଁ? ତ ଶନି ମନ୍ଦିର ଜାଣିଥିବେ। ତ ଦେଖନ୍ତୁ।
ସେଇଠି କରିଦେଇଥିଲେ ଭଲ ହେଇଥାନ୍ତା ଆମ ସାହିରେ।
ତମେ ଆମ ସାହିକି ଚାଲିଲ। ତ ଦେଖିପାରୁଥିବେ, କଥାରେ ଅଛି ଆରେ ଢମଣା ବୁଲି ବୁଲିକି ସେଇ ଅଗଣା। ତ ସାହିରେ ମୁଁ ଏଠି ପୂଜା ନ କରିକି ଗଲି। ମୋତେ କହିଲେ ଚାଲ ଆମେ କନିକା ଛକ ନହେଲେ କେଉଁଠି ଦେଖିକି ଭୋଗ କରିକି ଆଣିବା ଏଥର। ଆଉ ନେଇକି ଗଲେ କନିକା ଛକ, ବହୁତ ଭିଡ଼। ଦେଉଳ ସାହି ଲାଇନ୍ ଦେଇଛନ୍ତି ଯେ ଶହ ଶହ ଲୋକ ଲାଇନ୍ ଦେଇଛନ୍ତି। ତଥାପି ଏଠି ମୋର ଆମ ସାହି ଭିତରେ ମୋର ଟିକେଟ୍ ହେଲା 679 ଟିକେଟ୍। ଯାହା ହଉ, ଆରାମସେ କଲି। ଏଥର ଆମ ସାହିରେ ବହୁତ ସୁନ୍ଦର ଚାନ୍ଦି ମେଢ଼ ଫାଷ୍ଟ ଟାଇମ୍ ପାଇଁ ହେଇଛି। ଆପଣମାନେ ଦେଖୁଥିବେ, କ୍ୟାମେରାରେ ବି ମା ଭଲସେ ମାନେ ଏତେ ଜଳୁଛନ୍ତି ଯେ କହିବାର ନାହିଁ। କି ସୁନ୍ଦର ଏଥର ଦେଖାହେଉଛି। ଫାଷ୍ଟ ଟାଇମ୍ ପାଇଁ କଲେ ଚାନ୍ଦି ମେଢ଼, ତ ବହୁତ ଖୁସି ଲାଗିଲା, ଯାହା ହଉ। ତ ଏଠି ଦେଖନ୍ତୁ, କଟକରେ ତ ଭାଇଚାରା ଆପଣମାନେ ଜାଣିଥିବେ, ସବୁ ସାଙ୍ଗରେ ହିଁ ସମସ୍ତେ ମିଶିକି କରନ୍ତି। ତ ବହୁତ ଖୁସି ଲାଗିଲା, ଆମ ସାହିରେ ଫାଷ୍ଟ ଟାଇମ୍ ପାଇଁ ଚାନ୍ଦି ମେଢ଼ ହେଇଛି, ଆମେ ଯେଉଁ ସାହିରେ ରହିଛୁ। ତ ଏମିତି ଦେଖିଲୁ। ଏଇଠି ମୋର ଆସିକି ମୋର ଭୋଗ କଲି। ଭିଡ଼ ବି ବହୁତ ହେଇଥିଲା। ମାନେ ମୋ ଆଗରୁ 11ଟାରେ, 10:30ରେ ମୁଁ ଭୋଗ କଲି। 10:30 ଭିତରେ ଜାଣିଥିବେ, ସକାଳୁ 600 ଲୋକ ଭୋଗ କରିସାରିଲେଣି। 2 ଦିନ ଏଥର ଅଷ୍ଟମୀ ଓଷା ପଡ଼ିଗଲା। ସବୁ ତ ଏଥର 2 ଦିନିଆ ପଡ଼ିଛି। ତ ଯାହା ହଉ, ଅଳ୍ପ ଅଳ୍ପ ଲୋକ ଯାହା ହେଲେ, ନହେଲେ ବହୁତ ଭିଡ଼ ହେଇଥିବ। ଗୋଟେ ଦିନ ହେଇଥିଲେ ବହୁତ ଭିଡ଼। ଦେଖନ୍ତୁ, ମୁଁ ଫ୍ରଣ୍ଟ କ୍ୟାମେରାରେ ବି ମାଆଙ୍କୁ ମୁଁ ଟିକେ ନେଲି ଭିଡ଼ିଓ କରିବା ପାଇଁ, ସେ ହେଲା ବି ନାହିଁ। କ୍ୟାମେରାରେ ମା ଜମା ଭଲସେ ଆସୁନାହାନ୍ତି, ପୁରା ଜଳୁଛନ୍ତି। ଆଖିରେ ଦେଖିଲା ଆଖି ବି କ'ଣ ହେଇଯାଉଛି। ବହୁତ ଖୁସି ଲାଗିଲା ମା, ଯାହା ହଉ। ବହୁତ ବି ଡର ଥିଲା, କାହିଁକିନା ବର୍ଷା ହେବ, କୁଆଡ଼େ ଯାଇ ହେବନି, କରିହେବନି। କିନ୍ତୁ ଖରା କଟକରେ ସାଙ୍ଘାତିକ। ତ ଏମିତି ଦେଖନ୍ତୁ, ଭିଡ଼ିଓଟି ଏନ୍ଜୟ କରନ୍ତୁ। କେମିତି ଲାଗିବ ଲାଷ୍ଟରେ କମେଣ୍ଟରେ ଜଣାଇବେ। ମୁଁ ଅଳ୍ପ ସମୟର ଭିଡ଼ିଓ ପକାଇଛି। କଟକଟା ମୁଁ ଯେଉଁ ସାହିରେ ରୁହେ, ସେଇ ସାହିର ଭିଡ଼ିଓଟା ହିଁ ପକାଇଛି। ଆଉ କେଉଁଠିକି ବି ମୁଁ ଏ ଭିଡ଼ିଓ ବି ଅଛି, ମୁଁ ପକାଇନି, କାହିଁକିନା ଲଙ୍ଗ୍ ହେଇଯିବ, ତ ସେଥିପାଇଁ ପକାଇନି। ତ କେମିତି ଲାଗିବ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଏନ୍ଜୟ କରନ୍ତୁ ମୋ ବ୍ଲଗ୍। ତ କ'ଣ କହିବି, ଯେଉଁମାନେ ନ୍ୟୁ ଥିବେ ସବସ୍କ୍ରାଇବ୍ କରିଦେବେ। ତାପରେ ମୁଁ ତ ଘରକୁ ଆସିଲି। ଘରକୁ ଆସିଲି କି ଗରମ ଜାଣିଥିବେ। ତ ଏଠି ମୋ ରୋଷେଇ ଚାଲିଲା। ମୁଁ ଆଉ କିଛି ଡେରି ହେଲାଣି ବହୁତ, ସେଠୁ 11:30। ମୁଁ ଖିଚୁଡ଼ି ବସେଇଦେଲି। ଏଠି ବୁଟ ସିଝେଇ ଦେଇଛି ତରକାରୀ କରିବା ପାଇଁ, ଅଦା, ଜିରା, ଟମାଟୋ ଗ୍ରାଇଣ୍ଡର କରିଦେଇଛି। ତ ଦେଖିପାରୁଥିବେ। ତାପରେ ଖିଚୁଡ଼ି ବୁଟ ତରକାରୀ କରିଦେଲି ଖାଇବା ପାଇଁ। ତାପରେ ଏଇ ଲୁକ୍ଟା ଦେଖନ୍ତୁ, କମେଣ୍ଟରେ କହିବେ ଏ ଶାଢ଼ୀରେ ମୁଁ କେମିତି ଲାଗୁଛି, ଆଉ କିଏ ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି, ଆର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି।